ତୁମେ କେତେ ଗେଲେ ଚୁନେଇକି ପଚାରିଲେ ବି ନାମ ଗ୍ରାମ କୁହାଯିବ ନାହିଁ। ଆରେ ନ କହିଲେ କି କରିବେ ଇନ୍ଦ୍ର କୁମାର? ତୁମେ କିଛି କରିପାରିବନି କିବା ତମ ବାବୁ ବି କିଛି କରିପାରିବେନି ମ।
ତମେ ରାମ୍ପି ପାରିବନି, ସେ କୁଣ୍ଡେଇ।
ଏ ପଏ ମାଡ଼ ଖାଇବ।
ଆଚ୍ଛା ମହାପ୍ରଭୁ, ସେ କହିଲେ ତମ ବାପୁ କିଛି କରିପାରିବନି କି ତମ ମଧ୍ୟ କିଛି କରିପାରିବ ନାହିଁ।
ତୁ ତ ସେ ଏମିତି କହିଲେ ତ, ତାହେଲେ ଗୋଟେ କାମ କର, ଏମାନଙ୍କୁ ଅତି ଶୀଘ୍ର ନେଇ ଥାନା ଭିତରେ ଭର୍ତ୍ତି କର।
ଓ, ଏଠି କାଞ୍ଚିଲି ଥାନା।
ହୁଁ।
କାଞ୍ଚିଲିରେ ଦିନେ ନାଚ କରୁଥିଲେ ଆଜ୍ଞା, ସାଉଣ୍ଡ ହେବାରୁ ଥାନା ବାଲା ଆଇଲା, ସାଉଣ୍ଡ ଜାଗା ନେଇକି ଥାନାରେ ଭିଡ଼ିଦେଲା। ମା, ଦୀର୍ଘ 8 ବର୍ଷ ତଳର କଥା।
ହଁ,
ଝିଅ ପିଲାମାନଙ୍କୁ ହେଲେ ମଧ୍ୟ ଗାଡ଼ିରେ ବସା ହୁଏନି। ଏଠି ଥାନା, ଥାନା, ଥାନା।
ହେ ବୋଲ ଥାନା, ଥାନାକୁ ମୋର
ଥାନା
ନାଇଁ ରେ ଡର, ଥାନା ଏକା ମୋର ଘର।
ଥାନାକୁ ମୋର ନାହିଁ ରେ ଡର, ଥାନା ଏକ ମୋ ଘର।
ଭୟ ନାହିଁ।
ଯିଏ କରିଲେ ବନ୍ଦୀ, ଯେଉଁଠି
କରିଲେ ବନ୍ଦୀ ତାହାକୁ ନାଇଁ ଖାତର, କେଡ଼େ ଗେଲେ ଗେଲେ ପଚାରୁଛ
ନାମ ତୁମର କେଡ଼େ।
ନାମକୁ ମୋର। ପ୍ରତିହାର, ଏ କାଞ୍ଚିଲିରେ ଯେତେ ସବୁ ଥାନା ବାଲା ଅଛନ୍ତି, ଆମ ହାତର ଖାଲି ହାତର ନାହିଁ ମ, ବାଙ୍କା ଖେଲ ହେ।
ହଇତା ହେଇଥିବ।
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 ମାମୁ ଦେଇଛି ଗୋ, ଥାନା ବାଲାକୁ ଦେଇଛି।
କଣଟା?
ଫୁଲିଛି କି ତୋର ନହେଲେ ଆର ଫୁଲିଛି କି?
କାର ବା?
ଉପର ମହଲାରେ ପାଉକିଆ ଚାନ୍ଦି ଶୁଖୁଆ ଗୋଟେ ଦେଇ ଦେଇଛି।
ଆଇସିଆ ନେଇକି।
ଶୁଖୁଆ ଖାଇଲା ଦିନଠୁ ତ ଫୁଲିଛି ପଛରେ।
ହଁ, ନାହିଁ।
ଥାନା ବାଲାକୁ ଖାତିର ନାହିଁ। ମହାପ୍ରଭୁ, ଥାନା ବାଲାକୁ ତାଙ୍କର ଖାତିର ନାହିଁ।
ଭୟ ନାହିଁ।
ନାହିଁ।
ତାହେଲେ ଏସପି ହଉଛି ଆମ ନିଜ ଲୋକ। ଏସପି କୁ କହି ଏମାନଙ୍କୁ ଶୂଳି ଦଣ୍ଡ ଦିଅ ତ।
ତାଙ୍କ ନିଜ ଲୋକ ବୋଲେ ତାଙ୍କ ବଡ ଜଇଁ, ତାଙ୍କ ବଡ ଜଇଁ ନିଜ ଲୋକ।
ଏଇ
ନାଇଁ ଲୋ ଝିଅ, ତାଙ୍କ ବଡ ଜୋଇଁ ନାଇଁ ଲୋ, ତାଙ୍କର ସାନ।
ହଁ,
ମାନେ ବଡ ଜଇଁଟା ବୋଲି ଭାବୁଥିଲି।
କଣ ହେଲା?
ଓହୋ, ତମର ଭାବୁଛ ତମେ ଭାଇ ଭଉଣୀ ଯୋଉ ହେଇଛ, ତାଙ୍କର ସାନ ଜୋଇଁଟା ବୋଲି ମୁଁ ଭାବୁଛି। ବଡ ଜୋଇଁ କୁଆଡେ ଯାଇଥିଲ ମା ଗାଡିରେ?
ନାଇଁ, ଇଏ
ମା ଆଲୋ, ଏ ଶୁଳି ଶୁଳି ଶୁଳିରେ ବସେଇ ଦେବେ।
ଶୁଣିଲେ ତ ଆମେ ଡେଲି ଦୋଳି ପହଞ୍ଚୁଛୁ।
କିଏ ପେଲୁଛି?
ଅର୍ଜୁନ।
କୋ ଦିନ?
ରଜ ଦିନ।
ରଜବାସୀ ଦିନ ପେଲୁନି।
ତାଙ୍କ ବୋଉ ମନା କରିଛନ୍ତି।
ତା ବୋଉ ଗାଳି କରୁଛି।
ହଁ।
ଏ ବର୍ଷ ଆମ ବାରିକାନି ପକ।
ହଁ।
ମୁଁ ମନ ଇଚ୍ଛା ପେଲିବି।
ପେଲିବ ବୋଲେ କଣ ହବ? ଆଣ୍ଠୁ ଯାକ ଛିଡିଯିବ।
ମା ଲୋ, ଫାଶୀ ଦିଆ ହବ।
ଫାଶୀ।
ଯଦି ଦେଇପାରିବ ଦିଅନ୍ତୁ ବୀରବର।
ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର। ଫାଶୀ
ଫାଶୀ
ଫାଶୀ ତମର ଗଳାର ହାର, ତାହାକୁ ନାଇଁ ଖାତର, ଗେଲେ ଗେଲେ ପଚାରୁଛ ନାମକୁ ମୋର, କେତେ ଥର ଥରେ ପଚାରୁଛ ନାମକୁ ମୋର।
ଆରେ ବାଙ୍ଗରା,
ରହ ରହ ବାଚ୍ଚା, ମାରି ପାରିବୁ ନାହିଁ। ତୋ ସାପ ଖିଆ ପାଟି, ବେଙ୍ଗ ଖିଆ ପାଟି ଦେଖା। ଦିନେ ବନମାଳି ଯାଇଥିଲେ ନଟିକି କୋଳି ତୋଳି, ତୁ ପ୍ଲାଟ ଫାର୍ମ ଭିତରେ ସେ ବନ୍ଧୁକୁ ଯାଇଥିଲୁ, କେତେ ଗେଣ୍ଡା କେତେ କୋଚିଆ ଖାଇଛୁ, ଆମକୁ ସବୁ ଜଣା। ତୋ ପାଇଁ ଗୋଟେ ରଖିଛି ବଡ
କେତେ କଷ୍ଟ।
କୋଟା ଡଉରିଆ।
ଇରେ ବାଙ୍ଗରା,
ଆରେ ବାଙ୍ଗରା,
ତତେ ଦେଖିବାକୁ ଛୋଟ।
ମୋ ଡଉରିଆ ମୋଟ, ଡଉରିଆ ମୋଟ।
ହଁ, କୋଉଠୁ ଆଣିଥିଲୁ?
କାଉରି କାମାକ୍ଷୀରୁ ମଗେଇଥିଲି।
କେତେ ଟଙ୍କା ପଡିଥିଲା ବାବୁ?
551।
ହଁ, 551। ତୋତେ ମାରି ଦେଇଛି ସାପ?
ହଁ, ମତେ ମାରିଛି ସନ୍ତୋଷ ବାବୁ, ଦିଥର ମାରିଛି ଯେ ତମକୁ କିଛି ହଉନି। ତମ ଶ୍ୱଶୁର ରହିଲେ ଗଦ ଶୁଙ୍ଘେଇ ଦେଲେ ଧୀରେ ରହିଯିବ।
ଆରେ ଅର୍ଜୁନ ମାରି ଦେଇଛି ଯେ।
ଅର୍ଜୁନକୁ ତେଇରେ ତେଇରେ ଚାରି ପାଞ୍ଚ ଥର ମାରି ଦେଇଛି। ତା ଆଘ ମାଇକୁ କହୁ ଡଉରିଆ ଟିକେ ବୁଡେଇ ଦଉଛୁ।
କହିଲେ କେତେ?
ଆये ଶୁଣିବ ସଭାଜନ,